କର୍ମ କରିଥିଲେ ଶ୍ରଦ୍ଧାର ସହିତ ତାଙ୍କୁ ଆମ ସମାଜ ଭିତରେ ପରିପ୍ରକାଶ କରିବାଟା ହେଉଛି ଶ୍ରଦ୍ଧାଞ୍ଜଳି। ତେଣୁକରି ମୁଇଁ ଆମର ଓଡ଼ିଶାର ସଭାପତି
ସୁନ୍ଦରଲାଲ ଖଡ଼ିଆ।
ସୁନ୍ଦରଲାଲ ଇଡ଼ୋଙ୍କୁ ମୁଁ କହୁଛି ଯେ ପାନକୁ ମୁଁ କହୁଛେ ଯେ ସେମାନେ କିଛି ଦୁଇ ପଦ ଶ୍ରଦ୍ଧାଞ୍ଜଳି ଦେବେ। ଦିବ୍ୟାଙ୍ଗ ଯେଉଁ କର୍ମ କରିଥିଲେ ଶ୍ରଦ୍ଧାର ସହିତ ତାଙ୍କୁ ଆମ ସମାଜ ଭିତରେ ପରିପ୍ରକାଶ କରିବାଟା ହେଉଛି ଶ୍ରଦ୍ଧାଞ୍ଜଳି। ତେଣୁକରି ମୁଇଁ ଆମର ଓଡ଼ିଶାର ସଭାପତି
ସୁନ୍ଦରଲାଲ ଖଡ଼ିଆ।
ସୁନ୍ଦରଲାଲ ଇଡ଼ୋଙ୍କୁ ମୁଁ କହୁଛି ଯେ ପାନକୁ ମୁଁ କହୁଛେ ଯେ ସେମାନେ କିଛି ଦୁଇ ପଦ ଶ୍ରଦ୍ଧାଞ୍ଜଳି ଦେବେ।
ଜାତି ସମାଜ ଖଡ଼ିଆ ସମାଜ ଭାଇ ମା ଭଉଣୀ ସମସ୍ତେ। ଦୀର୍ଘ 1975ରୁ ଆମର ଏଇ ଗାଁରେ ହିଁ ତାଙ୍କର ବାପା, ମୋ ବାପା, ଏପରି ସମସ୍ତେ ମିଶିକି।
ତାକୁ ଉଦଯାପିତ କରିବା ପାଇଁ ଚେଷ୍ଟା ଜ୍ଞାପନ କରିବା ପୁଷ୍ପର ସହିତ ଆଉ ବିଶେଷ କିଛି କହିପାରୁନି। ଦେଇକି ତାଙ୍କୁ।
ବହୁତ ବହୁତ ଧନ୍ୟବାଦ। ଆମର ପ୍ରେସିଡେଣ୍ଟ ସୁନ୍ଦରଲାଲ ବାବୁ ଇମୋସନାଲ ହେଇଗଲେ, ତାଙ୍କୁ ଟିକେ କଷ୍ଟ ଅନୁଭବ ଲାଗଲା, ସେଥିଲାଗି ସେ କହି ନାଇଁ ପାରିଲେ।
ସୁନ୍ଦରଲାଲ ଖଡ଼ିଆ।
ତା ସାଙ୍ଗେ ସାଙ୍ଗେ ମୁଇଁ ବି ଟିକେ ମୋତେ ଇମୋସନାଲ ଲାଗୁଛେ। କାହିଁକି ମୁଇଁ ବିଗତ 5 ବର୍ଷ ହେଲା ତାଙ୍କର ସାଙ୍ଗେ ମୁଇଁ ବହୁତ କାମ କରିଛି ଆମ ଖଡ଼ିଆ ସମାଜ ଲାଗି। ଯେନେ ବି ମିଟିଂ ହୁଏ, ତୁରନ୍ତ ସେମାନେ କାଣା କରସନ୍, ପହଞ୍ଚି ଯାଏସନ୍। ସମସ୍ତେ ମିଶିକରି ଆମେ ଶ୍ରଦ୍ଧାର ସହିତ ଆମର ଖଡ଼ିଆ ସମାଜ କେମିତି କରି ଆଗକେ ଯିବେ ବୋଲିକିରି ଆମେ କାଣା କରୁ, ବସିକରି ମିଟିଂ କରୁ, ଆୟୋଜନ କରୁ, କଥାବାର୍ତ୍ତା ଲାଗୁନ୍, ସମାଜ କେମିତି କରି ଆମେ ଠିକ୍ ଲାଇନ୍ରେ ଆସିବେ, ଠିକ୍ ନୀତି ନିୟମ ପାଳନ କରି କରି ଆମର ସମାଜ କେମିତି କରି ଆଗକେ ଯିବା, ସେଥିଲାଗି ଆମେ ବହୁତ ମାନେ ସଂଘର୍ଷ କରିଛୁଁ। ଏନ୍ତା ସଂଘର୍ଷ କରିଛୁଁ ଯେ ମୁସ୍କିଲ ହେ, ଆମେ ଡାଣେ ବାଟେ ଖାଇବାର୍କେ ନେଇ ପାଉଁ। ବହୁତ ମାନେ ସଂଘର୍ଷ କରିଛୁଁ। କେନ୍ ଗାଁକେ ଗଲାବେଲେ ବାଟ ହଜି ଯାଉଁ, ପଚାରି ପଚାରି କରି ସେ ଗାଁକେ ପହଞ୍ଚୁ। ଏନ୍ତେ ପରିଶ୍ରମ କରି କରି ଆମର ସଂଗଠନ ଆମେ ଯୋଡ଼ିଛୁଁ, ଯେନ୍ଟାକି ଆଜି ଆମେ ମାନେ ସମସ୍ତ ଅଞ୍ଚଳର ଭାଇ ବନ୍ଧୁମାନେ ଏକତ୍ରିତ ହେଇକରି ଆମେ ଯେ ଶ୍ରଦ୍ଧାଞ୍ଜଳି ଦିବସରେ ଆମେ ଏକତ୍ରିତ ହେଇପାରିଛୁଁ। ତେଣୁକରି ବହୁତ କଷ୍ଟ ଲାଗ୍ସି, କାଥିଲାଗି ଗୋଟେ ସାଙ୍ଗେ ଆମେ 10 ବର୍ଷ ଲାଗିଯିବା ଆଉ କି 100 ବର୍ଷ ଲାଗିଯିବା, ମିଲବାରଟା ମୁସ୍କିଲ ହେ। ତେଣୁକରି ଆମେ ଜାଣବାର କଥା ଯେ ସେ ପିଲା କିଏ ଥିଲେ। ଆମ ଲୋକମାନଙ୍କୁ ଯେନ୍ ଡାକିଦେଲା କି ଫୋନ୍ କରିଦେଲେ, ଏତ୍କି ଲୋକ ଆଇଛୁ, କାଁଥିଲାଗି ଆମର ଶ୍ରଦ୍ଧା ଅଛି, ଆମ ସାଙ୍ଗେ ମିଶୁଥିଲେ, ଆମ ସମାଜର କାମ କରୁଥିଲେ ସେମାନେ। ଏନ୍ତା ଲୋକ ଯଦି ପଲେଇଗଲେ ଆମକୁ କେତେ ଦୁଃଖ ଲାଗ୍ବା। ଏନ୍ତା ଲୋକ ମିଲବାରଟା ମୁସ୍କିଲ ହେ। ତେଣୁକରି ଭାଇମାନେ, ଆପଣମାନେ ବି ଟିକେ ସହଯୋଗ କରୁନ୍। ଏମିତି ଲୋକ ହେବା ଲାଗି ଚାହୁଁ, ଏନ୍ତା ଗୋଟେ ଆମ ସମାଜର କାମ କେତେ କରି ଆଗକେ ଯିବା ଆଉ ମୁଖ୍ୟ ଧାରାକେ କେନ୍ତେ ଆଣିପାର୍ମା ଆଉ ଆମର ଅନ୍ଧବିଶ୍ୱାସ କେନ୍ତା ଦୂର କରିପାର୍ମା। ଶାନ୍ତି ଶାନ୍ତି। ବର୍ତ୍ତମାନ ଆମ ସତ୍ୟଧନ ଭାଇ ସମ୍ବଲପୁରର ଉପଦେଷ୍ଟା କମିଟିରୁ ସେ ହେଇସନ୍, ତାଙ୍କୁ ଦୁଇ ପଦ ଶ୍ରଦ୍ଧାଞ୍ଜଳି ଦେବା ଲାଗି ମୁଁ ତାଙ୍କୁ ଅନୁରୋଧ କରୁଛି।
ଏ ବାବୁ ପଢୁ।
ଶ୍ରଦ୍ଧାଞ୍ଜଳି ହିସାବରେ थोड़ा छूट जाता है। ଦୁନିଆ ଜନ୍ମ ମରଣ ଦୁନିଆ ଉଦି ଥାତେ ଆନି କେତେ ଆଗି ନେଇ କେତେ ସିଧା ନେଇ ଆଜ୍ଞାର ଗୋଟେ ଇକନ ବ୍ୟକ୍ତିତ୍ୱ ଉନି କହିତେ ନ ଆଜ୍ଞାର ଯେନ୍ ବୋତରେ ଆଖି କିଆର ଉନି କହିତେ ଆନି ପରିବାର ଆନି ସମାଜ ଭାଇ କି ଆନି ଇହା ମୁଗମ ଚଲାନି ଚଲାନି ଜାନା ଆଜ୍ଞାର ଯେନ୍ ଝୁଁ ଯେତିକି ବି ଦିଶା ମତେ ଶିକ୍ଷା କିନ୍ତୁ ଯେନ୍ତା ଆନି ଯେନ୍ତା ଚାଲୁ ନାଇଁ ବହୁ ଆନି ତାକୁ ଚେଷ୍ଟା କରାଇନ। ତବେ ଏତ୍କି ଏତ୍କି ହଉଛି କିନ୍ତୁ ବହୁତ ଇକନ ଲାତା ଆଜ୍ଞାର ସରି ଯେତ୍କି ଖେପ ଇକନ ବୁଝ କାୟମ ସେ ଦେଇ ରହତା ଉଦି ତାତେ ଯେତ୍କି ଯାହା।
ମଶା ଆଜ୍ଞା ଅକୁଲ ଖଡ଼ିଆ ଶ୍ରଦ୍ଧା ଦିବସ ଯାହା ବି ହଉ, ଆଜ୍ଞା ଅଲ୍ ଓଡ଼ିଶା ଦୁଧ ଖଡ଼ିଆ ସମାଜତେ
ଏ ବାବୁ, ଏଇଟା ବାଜି ଯିବା।
ଗୋଟେ ଆଟକାର ଆଲୋକ କାରେ ଶିଖ ସମାଜ ଲାଗି ତେହେନ୍ ସମାଜ ଭିତରତେ ସବୁବେଲେ ଆଟକାର ଚେଷ୍ଟା କରେ ଶିଖ ଇᱧᱟᱹᱜ ଯାହା କଙ୍ଗନାତେ ସମାଜ ଗୋଟେ ସେବି ଆଉକି ତ ଖଡ଼ି ଆଜାରକାର ଭଲ ଗୋଟେ ଆଉକି ବୋଲି ଇᱧᱟᱹᱜ ଆଶାର ବିଶ୍ୱାସ କି ପହଞ୍ଚି ଖ।
ପଡ଼ିଯିବା।
ତ ଯେତେବେଲେ ଉ ବର୍ଷ 2023 ଆନିଆ ସଂକ୍ରା ପୋସ୍ତେ ମିଟିଂ ଗୋଟେ ହେସି କ ଆନିଆ ସମାଜ ଲାଗିନ୍ ଆଟକାର ଗୋଟେ ଯେନ୍ ଡିକ୍ଲାରେସନ୍ଟେ କରେସି କ କ୍ୟା ସେ ଡିକ୍ଲାରେସନ୍ ଯେ ହେସି କ ଆନିଆ ସମାଜ ଗୋଟେ ଯେନ୍ସି ବି ଆଇନ କାର୍ଯ୍ୟକାରୀ ହେଇକି ନ ବିହା ବରୁ ହେଇକି ନ ଯାହା ବି ହେଇକି ଆନିଆ ଗୋଟେ ସମାଜ ଗୋଟେ ପ୍ରମାଣ ପତ୍ରଟେ ଜମା ତାହା। ତ ଆଟକାର ହଦନୁ ସମାଜ ଲାଗିନ୍ ଖାଲି ମିଟିଂ ମିଟିଂ ବାଇନି ଇ ତ ସକ୍ସେସ୍ ହେତା, ଲେକିନ୍ ତାତେଲା जो मीटिंग ଗୋଟେ କରାତେନି ସେ ମିଟିଂ ଯେ ଆନିଆ ସମାଜ ଲାଗିନ୍ ଯେନ୍ସି ବି ଗୋଟେ ପ୍ରମାଣ ପତ୍ରଟେ ଉନି ଡିକ୍ଲାରେସନ୍ ଉନି କରାଇଲା ସମାଜ ପ୍ରମାଣ କିଛି ମୂଲ୍ୟ ନା ଲାଗେ। ତ ସେଥିର୍ଲାଗି ହଦନୁ ଆଟକା ଡିକ୍ଲାରେସନ୍ କରେ ଖେର ସମାଜ ଯେ ସାର୍ଟିଫିକେଟ୍ ହର ଖଡ଼ିତେ ହର ବ୍ଲକତେ ଗୋଟେ ପ୍ରମାଣପତ୍ର ଜାରି କରେନି ତ ସମାଜ ପୁନ୍ କାମତେ ଲଗାତେନି ର ସମାଜ ଗୋଟେ ସାର୍ଟିଫିକେଟ୍ ଯେ ହେନା ଗାଁ କରି ଆଟକାର ଦିନ ଆଟକାର ଭାଷଣ ତିନି ଅନର୍ସ ଶିଖ। ତ ଇତେ ବହୁତ ଖୁସି ଲାଗ୍ସି ତ ଦୁଃଖର କଥା ଖେ ଯେ ଆନିଆ ସମାଜ ତେ ଆଟକାର ଗୋଟେ ଉଘାୟ ସ୍ଥାନ ତେ ରହେ ଶିଖ ଖେର ଏହି ସ୍ଥାନ ତେ ପୂରଣ କାନା ନାଥ ଆନିଆ ଅଲ୍ ଓଡ଼ିଶା ଦୁଧ ଖଡ଼ିଆ ସମାଜ ଉଘାୟ ଲଘୁ ଜମନି କୁଏ। ସେଥିର୍ଲାଗି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଲକ୍ଷ୍ମୀପଡ଼ା ବ୍ଲକ ତାଇ ଆଟକାର ଆତ୍ମା ଶାନ୍ତିତେ ରହେ ଗୁଡ଼ୁ, ଆଟକା ପରିବାର जो ଶାନ୍ତିରେ ରହେ ଗୁଡ଼ୁ, ସଦ୍ଗତିତେ ରହେ ଗୁଡ଼ୁ। ସେଥିର୍ଲାଗି ଆନକା ଡିଷ୍ଟ୍ରିକ୍ଟ ୱାଇଜ୍ ବ୍ଲକ ୱାଇଜ୍ ତାଇ ପ୍ରାର୍ଥନା କରେ।
ଆଉ କିଏ କହିବାର ଲାଗି ଚାହିଁବେ?
ବାବୁ ଇମୋସନାଲ ହେଇଗଲେ, ତାଙ୍କୁ ଟିକେ କଷ୍ଟ ଅନୁଭବ ଲାଗଲା, ସେଥିଲାଗି ସେ କହି ନାଇଁ ପାରିଲେ। ତା ସାଙ୍ଗେ ସାଙ୍ଗେ ମୁଇଁ ବି ଟିକେ ମୋତେ ଇମୋସନାଲ ଲାଗୁଛେ। କାହିଁକି ଲାଗି ମୁଇଁ ବିଗତ 5 ବର୍ଷ ହେଲା ତାଙ୍କର ସାଙ୍ଗେ ମୁଇଁ ବହୁତ କାମ କରିଛି ଆମ ଖଡ଼ିଆ ସମାଜ ଲାଗି। ଯେନେ ବି ମିଟିଂ ହୁଏ, ତୁରନ୍ତ ସେମାନେ କାଣା କରସନ୍, ପହଞ୍ଚି ଯାଏସନ୍। ସମସ୍ତେ ମିଶିକରି ଆମେ ଶ୍ରଦ୍ଧାର ସହିତ ଆମର ଖଡ଼ିଆ ସମାଜ କେମିତି କରି ଆଗକେ ଯିବେ ବୋଲିକିରି ଆମେ କାଣା କରୁ, ବସିକରି ମିଟିଂ କରୁ, ଆୟୋଜନ କରୁ, କଥାବାର୍ତ୍ତା ଲାଗୁ, ସମାଜ କେମିତି କରି ଆମେ ଠିକ୍ ଲାଇନ୍ରେ ଆସିବେ, ଠିକ୍ ନୀତି ନିୟମ ପାଳନ କରି କରି ଆମର ସମାଜ କେମିତି କରି ଆଗକେ ଯିବା, ସେଥିଲାଗି ଆମେ ବହୁତ ମାନେ ସଂଘର୍ଷ କରିଛୁଁ। ଏନ୍ତା ସଂଘର୍ଷ କରିଛୁଁ ଯେ ମୁସ୍କିଲ ହେ, ଆମେ ଡାଣେ ବାଟେ ଖାଇବାର୍କେ ନେଇ ପାଉଁ। ବହୁତ ମାନେ ସଂଘର୍ଷ କରିଛୁଁ। କେନ୍ ଗାଁକେ ଗଲାବେଳେ ବାଟ ହଜିଯାଉଁ, ପଚାରି ପଚାରି କରି ସେ ଗାଁକେ ପହଞ୍ଚୁ। ଏନ୍ତେ ପରିଶ୍ରମ କରି କରି ଆମର ସଂଗଠନ ଆମେ ଯୋଡ଼ିଛୁଁ, ଯେନ୍ଟାକି ଆଜି ଆମେ ମାନେ ସମସ୍ତ ଅଞ୍ଚଳର ଭାଇ ବନ୍ଧୁମାନେ ଏକତ୍ରିତ ହେଇକରି ଆମେ ଯେ ଶ୍ରଦ୍ଧାଞ୍ଜଳି ଦିବସରେ ଆମେ ଏକତ୍ରିତ ହେଇପାରିଛୁଁ। ତେଣୁକରି ବହୁତ କଷ୍ଟ ଲାଗ୍ସି, କାଏଁଥିଲାଗି ଗୋଟେ ସାଙ୍ଗେ ଆମେ ମିଶି ଏମିତି ଆମର ସୋସିଆଲ ୱାର୍କର ବା ଜନସେବୀ ଆମେ ପାଇପାରବା ଲାଗି ମୁସ୍କିଲ ଲାଗି ଆସି। ଖୋଜିଲେ ବି ଆମେ ଡାକିଲେ ଘରୁ ଡାକି ଆଣିକରି ଆସବ ଟିକେ ଲାଗୁ, ଆମର ସମାଜ ଲାଗି କାମ କରୁ ବୋଲେ କେହି ନାଇଁ ଆସନ୍। କିନ୍ତୁ ଏନ୍ତା ପିଲା ଖୋଜିକରି ମିଲବା ତ ଆମର ଏରିଆରେ ମୁସ୍କିଲ ହେ। ତେଣୁକରି ଏଇଟା ଗୋଟେ ସୁନାର ଗୋଟେ ମୁଡ଼ ହାଟେ ଥିଲେ ସେମାନେ, ଯେନ୍ଟାକି ଆଜି ଆମକୁ ଛାଡ଼ିକରି ସେମାନେ ଚାଲିଗଲେ। ଯେ
ଭାଇ, ବକୁଲ ଭାଇ।